ଏମିତିଆ ଟ୍ରାଭେଲିଂ ମୋ ଜୀବନରେ ପ୍ରଥମ ଥର ହିଁ ଦେଖୁଛି। ପୁରା ହାଲତ ଖରାପ ହେଇଗଲା। ବାଟରେ ପୁଣି ପେଟ୍ରୋଲ ସରିଗଲା। 20 କିଲୋମିଟର ପାର ହେଇସାରିଲା ପରେ ହିଁ ସେଠି, ନହେଲେ ଇଆଡ଼କୁ ଆସିଲା ବେଳକୁ ବର୍ଷା ପ୍ରବଳ ଢାଳୁଛି। ଟୋଟାଲି ଏଠି ତ ପାହାଡ଼ିଆ ଅଞ୍ଚଳ, ଏଠି କାହିଁକିନା ବର୍ଷା ପୁରା ଛାଡ଼ିବାର ନାହିଁ। ଟୋଟାଲି ରାତି ପାଇକିନା କାଲି ସକାଳ ହେଇଯିବ ପଛେ, କିନ୍ତୁ ବର୍ଷା ଛାଡ଼ିବାର ନାହିଁ। ଗୋଟେ ଲୋକଟା କହେ, ଆମେ ଟିକେ ପଚାରିଦେଲୁ, କାଇଁ ଆଉ ଭାଇ, ଚଣ୍ଡିଖୋଲ ଯିବା ପାଇଁ ବାଟଟା ଏଇଆଡ଼େ ନା? ନା, ଇଆଡ଼େ ନୁହେଁ ତ, ତମେ ଯେଉଁ କପିଳାସ ଗେଟ୍ କହିଦଉ, ସେକର ଗେଟ୍ ବାଟେ ଯିବ ବା। ପୁରା ଆସିକିନା ଦିନ ଆସି 5:30 ହେବ, 5ଟା ଖଣ୍ଡେ ହେବ। ମୁଁ ପୁରା ଛାନିଆ, ଆମେ ଆଉ କ'ଣ କରିବୁ? 20 କିଲୋମିଟର ଆମେ ଏକ୍ସଟ୍ରା ଆସିସାରିଲୁ। ଜୟ ଜଗନ୍ନାଥ, ମୋ ନାଁ ହେଉଛି ସନାତନ ସାହୁ ଆଉ ଆପଣମାନେ ଦେଖୁଛନ୍ତି ସାହୁ ପୁଅ ବ୍ଲଗ। ଆଉ ଆଜି ଆମ ସକାଳେ ବହୁତ ହିଁ ବଡ଼ ପୁରା ଟୁର୍ରେ ଯିବାର ଥିଲା। ସେଇଥିପାଇଁ ଦେଖିଲା ବେଳକୁ ସାଙ୍ଗକୁ ତାର ଫୋନ୍ କରିଥିଲି, ତାକୁ କହିଥିଲି କି 6ଟା ଭିତରେ ଯିବା। ଦେଖିଲା ବେଳକୁ 8ଟା ବାଜି, ଏପର୍ଯ୍ୟନ୍ତ ତାର ଶୋଇବାରେ ଉଠିବାରେ ହିଁ। ଏଇନା ତେଲ ଟାଙ୍କିରେ ତେଲ ମସ୍ତ ପୁରା ପକେଇଦେବା, ନହେଲେ ବାଟରେ ମିଳିବ କି ନାହିଁ, ପୁଣି ହଇରାଣ ହେଇଯିବା ନା କ'ଣ?
11 କିଲୋମିଟର ବି ଆମ ସେ
କ'ଣ?
ଛତିଆ।
ଛତିଆ ନା?
ଖାଲି 11 କିଲୋମିଟର।
ଆଉ ସେଇଠୁ 11 କିଲୋମିଟର ନା?
ଆଉ ଏଇଠି କଣ?
ତୁ ପାଣିରେ ନେଇଗଲେ ସବୁ ମୋ ପେଣ୍ଟଟା କାଦୁଅ। ମୁଁ ମାନେ 4 ବର୍ଷ ହେଇଗଲାଣି ମୁଁ ଯାଇଥିଲି, 4 ବର୍ଷ ହେଇଗଲାଣି ମୁଁ ଯାଇଥିଲି ଏଠିକି। ରାସ୍ତେ ସେ ଯାଅ। ଆଜି ତମେ ପୁରା ଚଷମା ଫସମା ନାଇକିନା ପୁରା ବାବୁ ହେଇକି ଆଇଛ ନା କ'ଣ?
ମୋବାଇଲ ବ୍ଲୁଟୁଥ ପୁରେଇ।
ହେଲମେଟ ନାଇଲେ କ'ଣ ପାଇଁ? ପୋଲିସ କି ଦେଖିକି ନା ଯୋଉ ଟ୍ରକ୍ ଧୂଳି ଦେଖିକି? ଆମ ଭିଡ଼ିଓରେ ତମେ ସବୁ କୁହ।
ସବୁ।
ମତେ ତ କିଛି ଦେଖାଯାଉନି, ଅନ୍ଧାର। ମତେ ସବୁ ଆଗ ପଛ ସବୁ ଯାକ ଅନ୍ଧାର ଅନ୍ଧାର ଦେଖାଯାଉଛି। ପୁରା ମସ୍ତ ଲାଗୁଛି। ଚଷମାଟା ନାଇଥିଲା ବେଳକୁ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି, ବଡ଼ ଲୋକର ଫିଲିଙ୍ଗସ୍ ପୁରା ଲାଗୁଛି।
ଆଉ ଆଜି ତାହେଲେ ସାଇ ମନ୍ଦିର ଭାଇ ମନ୍ଦିର ପଇସା ଦେଇ
ସେ ଟାଙ୍କିରେ ପୁରା ମସ୍ତ ତେଲ ତ ପକେଇଦେଲେ, ଟାଙ୍କି ପୁରା ଫୁଲ କରିଦେଲି ତ।
ଆଉ 200 ଟଙ୍କା।
ଆହୁରି 600 ଟଙ୍କା ଭଳିଆ ପକେଇଦେଲେ ହିଁ ଫୁଲ ହେଇଥାନ୍ତା, 600-700 ଭଳିଆ। ଦେଖିକି ନା ବାବୁଆ। ଏଇପଟ ଡାଇରେକ୍ଟ ଭାକୁଡ଼ ନୁହେଁ, ଏଇପଟେ ଗୋଟା ଅଛି ହେଲା, ସେଇପଟେ ଦେଇ ବର୍ଚଣା ଦେଇକି ଛତିଆ ଯିବା। ଦେଖାଉଛି ସର୍ଟକଟ୍। ଓକେ, ମୁଁ ମ୍ୟାପ୍ ଦେଖିଲି ପୁରା ଧୀରେ ଧୀରେ କିନା କରିକିନା ଗଲି, ମୁଣ୍ଡ ଖରାପ ହେଲା। ଯୋଉ ରେଲୱେ ଷ୍ଟେସନ ପାଖରେ ନୁହେଁ, ଯୋଉ ଟ୍ରେନ୍ ଗଲା, ଯୋଉଠି ରହିଲେ, ସେଇଠି ମୁଣ୍ଡ ପୁରା ଖରାପ ହେଇଗଲା ବା। ତୋ ମ୍ୟାପ୍ ବାହାର କରିଦେଲେ, ତୋ ମ୍ୟାପ୍ ଗୋଟେ ଅଲଗା ରାସ୍ତା ଦେଖିଲା ସର୍ଟକଟ୍, ମୁଁ ଆଉ ଗୋଟେ ଦେଖାଉଥିଲା ଅଲଗା ଅଲଗା, ମୁଣ୍ଡ ଖରାପ। ଦେଖନ୍ତୁ, ତୋର କେମିତି ଦେଖାଉଥିଲା କମ୍ ବାଟ, କାହିଁକିନା ହେମିତି ମୋ ମ୍ୟାପ୍ ଦେଖିଲି ଏମିତି ବୁଲେଇ ବୁଲେଇ ନେଇଥାନ୍ତା।
ମାନେ 9:30 ଭିତରେ ଆମେ ପହଞ୍ଚିବା ଆଉ।
ଏ ଚୁ ଲେଖୁଛି ନା, କେମିତି ଯାଉଁ ଯାଉଁ 10ଟା ଭଳିଆ ହେଇଯିବ। ଏଇଠୁ ପୁରା ହାତୀ ପୁରା ଚଲାପଥ, ସତର୍କ ରହିକିନା ଯିବାକୁ ପଡ଼ିବ, ପୁରା ଲେଖିଛି।
ଏ ମାନେ ହାତୀ ଏଇଠି ବୁଲୁଛି।
ହଁ।
ହାତୀ ଆଇଲେ ତାପରେ ବସିକି ପଳେଇବା ସହଜ ହବ।
ବସିକି ଯିବ ତମେ।
ହାତୀ ତା ଛୁଆକୁ ବି ନେଇକି ଯାଉଛି, ତା ଛୁଆକୁ ମାରିଲେ ସେ ଆସେନି।
ହଉ ଚାଲ, ଆଉ ରହିବା କାହିଁକି? ଏକାଥରେ ଯେତେ ଜଲ୍ଦି ଯିବା, ପାସୱାର୍ଡ଼ଟା ଫିଟେଇକି ଆମକୁ ଦିଅ।
ଏଇବା।
ଓକେ, ଯିବା।
ହେଲମେଟ ଦରକାର ନାହିଁ, ବେକାରଟା ନେଇଯାଇଛି।
ମୁଁ ତତେ କହିଛି ଗାଁ ଗାଁରେ ଯିବା।
ଏ ମୁଁ ହେଲେ ସେପଟେ ଯିବା ଛତିଆ ଟାଙ୍ଗି କହିଲି ଆମର।
ଟାଙ୍ଗି କହିଲି ମୁଁ ଯେତେ ଆର ବର୍ଷ, ମୁଁ ଯୋଉ ବର୍ଷ ଆଇଥିଲି ହେଲା, ଟାଙ୍ଗି ଦେଖେଇଲା, କହିଲା ଟାଙ୍ଗି ବାଟେ ହିଁ ଭାଇ ନେଇକି ଯାଇଥିଲେ ମୋତେ। ତାପରେ ମୁଁ ତୋ ମ୍ୟାପ୍ ଦେଖିଲା ବେଳେ ଏଇପଟରେ ଦେଖେଇଥିଲା। ମୁଁ କହିଲି ହଉ, ଏପଟରେ ସର୍ଟକଟ୍ ଗାଁ ଭିତରେ। ମୁଁ କହିଲି ଗାଁ ଭିତରେ ଦେଖିଦେଲି ଯେତେବେଳେ, ଆଉ ସର୍ଟକଟ୍ ଆଉ ପୁଣି ଯିବା କାହିଁକି?
ନା, ମୁଁ କାଲି ସକାଳୁ ସକାଳୁ ଯିବି।
ସେ ସକାଳୁ ସକାଳୁ ପଳେଇବ ଏକାଥରେ ଆଉ ଗାଁକୁ।
କଣ ଫୁଲ ସାର୍ଟ? ହଉ ତୁ ରହ, ମୁଁ ଆଇଛି।
ଆମେ ବୁଲୁଛୁ ଆଉ। ଓକେ, ଭଲ ସାର୍ଟ ଗୋଟେ ନେଇକି ଯିବା ଆଉ।
ଅନୁସୟା ବଳ କଣ ଲେଖା ହେଇଛି? ଉଦ୍ଦେଶ୍ୟ।
ଏ ତୁ ଚାଲ, ସେ ଯାହା ଲେଖା ହେଇଥାଉ, ନମ୍ବରଟା ସେ ମାରିବୁ। ନୂଆ ଫୋନ ଏଇନା କିଣିଲି ନା, ନମ୍ବରଟା ସେ ମାରିବୁ, ଫୋନଟା ରଖ, ଚାଲ ଏଇନା।
ସେ ଛା ରହିଯିବ ସେଭ୍ ହେଇକି ଥରେ ଗୋଟା ଗଲା ହେଲେ ସବୁ ସିମରେ ଅଛି ଆଗରୁ।
ନାଇଁ ବା। ଓକେ।
କୁଆଡ଼େ ଯିବା କହ?
ଏଇ ସେଇପଟେ ବା।
ଓ, ଝିଅ ପିଲାଙ୍କ ପଛରେ ଯିବା, ହଉ ଚାଲ।
ନା ବେ।
ହଁ ତ ଆଉ।
आपको ऐसे क्यों लग रहा है, हमको पता नहीं है।
ତାଲା କରିକେ ଭାଗେ ରେ ବାବା, ଦେଖା ଲଜ୍ଜା କରିଦବା।
ନାଲି ରାସ୍ତା ଯେ ଦେଖିଲା ଟୋଟାଲି ମାନେ ଘର ହିଁ ନାହିଁ ତ ଏଠି। ତା ହାତୀ ବାଘ ଭାଲୁ ବାହାରୁଛନ୍ତି ଏଠି ପୁରା ଗୋଟେ। ପୁରା ହାଲତ ଖରାପ ହେଲାଣି ବାବୁ। କଣ ଟିକେ ଖାଇଦେବା ନାଇଁ?
ଆମେ ରହିଯାଇଛୁ। ତମ ହାଲତ କେମିତି ହେଇଯାଇଛି ଏଇନା?
ଦେଖୁନ ମୋର
ଟୋଟାଲି ପୁରା ତିନ୍ତି ହେଇଛି ପଛ।
କଳା ହେଇଯାଇଛି, ଏମିତି ଗାଡି ଚଲେଇ।
ମୋର ଧଳାଟା ବୋଲି ଏତେ ଜଣା ପଡୁନଥିବ ବୋଧେ ମତେ ଯାହା
ଦେଖ, ମୋର କଳା ହେଇଗଲା, ଗ୍ରୀନ କଲର ସାର୍ଟ ହେଇଯାଇଛି।
କହିଲି ଆଡ଼ା ଆସିକିନା ପହଞ୍ଚିଗଲୁ ସାଇ ଆଶ୍ରମରେ। କାହିଁକିନା ମୁଁ ଏ ସାଇ ଆଶ୍ରମ ଆସିଛି କି ମୋର 4 ବର୍ଷ ତଳେ ହିଁ ମୁଁ ଥରେ ଆଇଥିଲି ଭାଇଙ୍କ ସହିତ, ଆଉ ସେଇଠି ଗୋଟେ ମାନସିକ କରିଥିଲି। ମାନସିକ ତ ମୋ 3-4 ମାସ ପରେ ହିଁ ପୂରଣ ହେଇଗଲା। ସେଇ ଯେତେବେଳେ ମାନସିକ କରିଥିଲି, କିନ୍ତୁ ମାନସିକ ଫିଟେଇ ବୋଲି ଆସିବି ଆସିବି ବୋଲି ଆସିକିନା 4 ବର୍ଷ ହେଇଗଲା ପଛେ, କିନ୍ତୁ ମୁଁ ଆସିପାରିଲି ନାହିଁ। ଆଉ ଯେଉଁ ଭାଇଙ୍କ ସହିତ ଆଇଥିଲି, ଏ ଭାଇଙ୍କୁ କହିଲେ ବି ସେ ଭାଇ ବି ଏଇନା ଟିକେ ଆସୁନାହାନ୍ତି, ତାଙ୍କର ଟିକେ କାମ ରହିଯାଇଛି ବୋଲି। ଆଉ ଏଇଠି ଆସିକିନା ତ ପହଞ୍ଚିଗଲି। ଆଉ ଭାଇ, ଟିକେ ହାଇ ହ୍ୟାଲୋ କହିଦିଅ।
ହାଇ।
ପୁରା ହାଲତ ପୁରା ଖରାପ ହେଇଗଲା। ବାଟରେ ଆସିଲା ବେଳେ ତ ଖାଇବାକୁ ଏଠି ଜଳଖିଆ ଖାଇଦେଲୁ। ଖାଇଲା ପରେ ହିଁ ତାଙ୍କୁ ଜରି ମାଗିଲୁ। ଆଉ ଏଠି ଆସିକିନା ସାଇକେଲ ଷ୍ଟାଣ୍ଡରେ, ଏଠି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଥୋଇଦେଲୁ ଯେ ଦେଖିଲା ବେଳକୁ ଗାଡ଼ି ଷ୍ଟାଣ୍ଡ ବାଲା କୁଆଡ଼େ ଫେରାର। ପୁରା ହାଲତ ପୁରା ଖରାପ ହେଲାଣି, ମୋତେ ଥଣ୍ଡା ପ୍ରବଳ ଧରିଲାଣି। ଆଉ ଏମିତିଆ ଟ୍ରାଭେଲିଂ ମୋ ଜୀବନରେ ପ୍ରଥମ ଥର ହିଁ ଦେଖୁଛି। ପୁରା ହାଲତ ଖରାପ ହେଇଗଲା। ବାଟରେ ପୁଣି ପେଟ୍ରୋଲ ସରିଗଲା। ଇଏ ସିଏ ମାନେ ଏତେ ମୁସ୍କିଲ ଯେ ମାନେ କହିବାର ନାହିଁ। କପିଳାସ ପାଖରୁ 3 କିଲୋମିଟର ହିଁ ଆଗକୁ ଅଛି ଏ ସାଇ ଆଶ୍ରମଟା। ଆଉ ଚାଲନ୍ତୁ ଯିବା ଆଶ୍ରମରେ, ସେଠି ଠିକ୍ ସେ ଭଲସେ ଭୋଗ ରାଗ ଲଗେଇଦେବା। ଲଗେଇକିନା ପୁଣି ନା ଯିବାକୁ ପଡ଼ିବ। ଏଇଟା ମିନିମମ୍ଟା 20 କିଲୋମିଟର ପାର ହେଇସାରିଲା ପରେ ହିଁ ସେଠି ଭଲ ପାଗ ଅଛି, ନହେଲେ ଇଆଡ଼କୁ ଆସିଲା ବେଳକୁ ବର୍ଷା ପ୍ରବଳ ଢାଳୁଛି। ଟୋଟାଲି ଏଠି ତ ପାହାଡ଼ିଆ ଅଞ୍ଚଳ, ଏଠି କାହିଁକିନା ବର୍ଷା ପୁରା ଛାଡ଼ିବାର ନାହିଁ। ସେଥିପାଇଁ ଆମେ ମାଡ଼ିକି ପଳେଇଲୁ। ନା କି ଆମେ ରହିଲେ ତ ପୁରା ରହିଲେ ରାତି ପାଇକିନା କାଲି ସକାଳ ହେଇଯିବ ପଛେ, କିନ୍ତୁ ବର୍ଷା ଛାଡ଼ିବା ନାହିଁ। ସେଥିପାଇଁ ଚାଲ ଯିବା, ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିକିନା ଭଲସେ ଆସିବା।
କିଛି ହେଇନାହିଁ।
ଚାଲନ୍ତୁ। ଠାକୁରଙ୍କ ଦର୍ଶନ ପୁରା ଭଲ ଭଲ କରିଦେଲୁ, କିନ୍ତୁ ଭିତରେ କିନ୍ତୁ ଫୋନ୍ ଆଲାଉ ନଥିବାରୁ ଆମେ ଭିତରେ ଆଉ ଭିଡ଼ିଓଟା କରିପାରିଲୁନୁ। ଆଉ ପୁରା ପ୍ରବଳ ତିନ୍ତି ଯାଇଛୁ ଆମେ। ଆଉ ଆମ ମାଇକ୍ରୋଫୋନ୍ ବି ତିନ୍ତି ଯାଇଛି, ମାଇକ୍ରୋଫୋନ୍ କାମ କରିବା ହିଁ ବନ୍ଦ କରିଦେଲାଣି। ତାହେଲେ ଖରାପ ହେଲାଣି, ମାଇକ୍ରୋଫୋନ୍ କାମ କରିବା ହିଁ ବନ୍ଦ କରିଦେଲା। ମୁଁ ଯଦି ନ ଶୁଣିଥାନ୍ତେ, ଆମେ ତ ପୁରା ହଇରାଣ ହେଇଥାନ୍ତେ, ଭିଡ଼ିଓ ଏମିତି ଗାଇ ଚାଲିଥାନ୍ତେ ଆଉ ଆମେ ତାକୁ ଶୁଣି ପାରିନଥାନ୍ତେ। ଏଇଟା ବହୁତ ହିଁ ଭଲ ଜାଗା। ଦେଖିପାରୁଥିବେ ଆମ୍ବ ଏଠି କେତେ ହେଇଛି। ଏଠି ବହୁତ ହିଁ ଭଲ ଜାଗାଟା। ଆମେ ଆଉ ଟିକେ ପରେ ହିଁ ଟିକେ ବସିଯାଇଛି, ତାପରେ ଯାଇକିନା ପୁରା ମସ୍ତ ପୁରା ବୁଲାବୁଲି କରିକିନା ଲାଷ୍ଟ ଘରକୁ ପଳେଇବୁ। ପୁରା ମେଘ ତ ପକେଇଲାଣି ପ୍ରବଳ ଏଠି, ହାଲତ ଖରାପ ନାହିଁ। ବାବୁ, ଆଉ ତତେ କେମିତି ଲାଗୁଛି କହ, ଏ ଜାଗା ଭଲ ଲାଗିଲା ନା ନାହିଁ?
ହଁ, ଭଲ ଲାଗିଲା ଆଉ କଣ।
ଭଲ ଲାଗିଲା। क्या चाहते हो?
ମୁଣ୍ଡ ବାଜୁଛି ରେ। ଇଏ କିଏ ବଇଛି ମଉସା?
ହାଁ।
ତ ମଉସା ବଇଛି ରେ।
ନାଇଁ, ଜାଗାଟା କିନ୍ତୁ ତୁ ଖରାପ ଆଉ କହିପାରିବୁ କହନି?
ଗୋଡ଼ କାଟୁଛି।
ନାଇଁ, ଜାଗାଟା ତମେ ଭଲ କରିପାରିବ। ଏକରେ ଭିଡ଼ିଓ ଚାଲିଛି, ତମେ କ୍ୟାମେରା କରି ନେଇକିନା ସବୁ ସତ ସତ କୁହ।
ହଁ, ସତ ସତ କହିବି।
କାହିଁକି? ଆଉ ମାଇକ୍ରୋଫୋନଟା ବେକାର ଖରାପ ହେଇଗଲା, ନହେଲେ ଭଲ ହେଇଥାନ୍ତା। ଇଏ କଣ ତ ଷ୍ଟାର୍ଟ ହଉ ହଉ ହିଁ ଶେଷ ହେଇଗଲା। ଏକରେ ଏକରେ ଆବେ ଏଠି ଆହୁରି ଯଜ୍ଞ ମଣ୍ଡପ। ଏଇଟା ତ ଯଜ୍ଞ ମଣ୍ଡପ, ତମେ ସେଠୁ କାହିଁକି କଣ କରିବ?
ଏଇ ଆ ଭିତରେ ଆଉ କଣ ଗୋଟେ ଅଛି ନା, ତାଲା ପଡିଛି।
ତା ଭିତରେ।
ଆ ଭିତରେ ଠାକୁର ଅଛନ୍ତି, ତାଲା ପଡିଛି ଦେଇଛି।
ହଉ, ତମେ ଆସ, ଠାକୁର ତା ଭିତରେ ଯିବୁ, ବସ।
ଆଉ
ଜାଗା ନା, ହଁ।
ଆ ଭିତରେ ବାଟ ଅଛି ନା, ଦେଖା ଯାଉଛି।
ଜାଗା ନା, ମସ୍ତ ଜାଗାଟା ନା ନାଇଁ ବାବୁ? କଣ କହୁନା କଣ?
କଣ କହିବି କଣ ଯେ, ଆ ଥଣ୍ଡା ଶୀତ କଲାଣି।
କ୍ୟାମେରା ଆଗରେ ଆଉ ଏତେ ଆମେ କଷ୍ଟ କରୁଛୁ, ଆମ ପାଇଁ ତ ଗୋଟିଏ ସବସ୍କ୍ରାଇବ୍ ଆଉ ଏ ଭିଡ଼ିଓ ଲାଇକ୍ କରିଦେଲେ ହିଁ ଆମକୁ ସପୋର୍ଟ ମିଳିବ। ଆପଣ ପ୍ଲିଜ୍।
1 ମିଲିୟନ କରିଦବ ଆଉ ନା କଣ?
ଆମେ ଏତେ ଉପରକୁ, ଆମେ ଏତେ ବଡ଼ କ୍ରିଏଟର ହେଇପାରୁନୁ ଯେ ଏବେ ହେଲା, ଏତେ ବଡ଼ କ୍ରିଏଟର ଆମେ ହେଇପାରିନୁ ଯେ ଆମ ଯେମିତି 1 ମିଲିୟନ ହବ। ନାଇଁ, ସତ କଥା, 1 ମିଲିୟନ ହେଇପାରିବ ନା। କଳ୍ପା ଭୂତ ଯେତେବେଳେ ଆଇଥିଲି ମାନସିକ କଲେ ଏଇଠି ହିଁ ବାନ୍ଧନ୍ତି। ଆମେ କୋଉଠି ବାନ୍ଧିଥିଲୁ?
କରିଥିଲୁ କହିଲୁ?
ମୁଁ ନାଇଁ।
ୟୁଟ୍ୟୁବର 1K ହବ। ଆଉ ଦଶମ ପରୀକ୍ଷା ପାସ୍ କରିବି।
ये सही समझे आपने।
ତମେ କରମଙ୍ଗା।
ହେଇଛି।
ହଁ, ଏ ପଡିଛି ଦେଖୁନୁ ତଳେ ଦିନ ତମ କଣ?
ଓହୋ ଭାଇ ସାହାବ।
ଦେଖା ହଉନି କରମଙ୍ଗା ଗୋଟା ଦେଖା ଯାଉଛି।
ନମୋ ନମୋ।
କାଇଁ କରମଙ୍ଗା କାଇଁ? ଏଇ ପାଣି ପୁରା ପଡୁଛି।
ବାବୁ, ଆଉ ଜୋରେ ବର୍ଷା ପକେଇଲା, क्या करे हम? ତ ଉପରେ ଗୋଟେ ଫଟୋ ଦେଇ ଦେଇଥିବି, ଆପଣମାନେ ଦେଖିପାରୁଥିବେ କି। ଆଉ ଯେତେବେଳେ ମୁଁ 4 ବର୍ଷ ତଳେ ହିଁ ଆଇଥିଲି, ସେଇଠି ହିଁ ଏଇ ଫଟୋଟା ଉଠେଇଥିଲି। ଏଇ ଦେଖିପାରୁଥିବେ ଏଇ ଜାଗାରେ। ଆଉ ବହୁତ ହିଁ ଭଲ ଲାଗୁଥିଲା ସେତେବେଳେ ଫଟୋ ଉଠେଇକିନା ଆଇଥିଲି ସେତେବେଳେ। ଆଉ ଦେଖିପାରୁଥିବେ କି ଏବେ ଆଉ ସେତେବେଳର ଫଟୋ ଆଉ ଏବେର ଫଟୋ ଭିତରେ ଫରକ କ'ଣ ଆପଣ ଦେଖିପାରୁଥିବେ। 4 ବର୍ଷ ତଳର ଫଟୋ ମୁଁ ଏବେ ବି ରଖିଥିଲି। ଆଉ ଇଏ ମୋ ସାଙ୍ଗ ମୋ ପଚାରିଲା, ଏ ଯେଉଁ ଆନନ୍ଦ ବଜାର ମାନେ କ'ଣ? ଖାଇବା ଠାରୁ ଆନନ୍ଦ ଆଉ କେଉଁଠି ବି ନାହିଁ। ସେଥିପାଇଁ ଏଠି ଖାଇବା ଜାଗାଟା ମାନେ ଭିତରେ ସବୁ ମାନେ ରୋଷେଇ ହୋଇକି ଖାଇବାକୁ ହୁଏ। ସେଥିପାଇଁ ଖାଇବାକୁ ହିଁ ତାକୁ ସେଠି ଆନନ୍ଦ ବଜାର ହିଁ କୁହାଯାଇଛି। ତା ମାନେ ବଜାର ଟାଇପ୍ର ହିଁ ଅଛି ଏଠି।
ଯେହେତୁ ସବୁ ପ୍ରକାରର ଖାଇବା ଏଇଠି ମିଳିବ, ସେଇପାଇଁ ଦିଆହେଇଛି କ'ଣ ଆନନ୍ଦ ବଜାର ଆଗରେ ହେଇଠି।
ଆମ ଗାଡି ନେଇକି ଆଇଥାନ୍ତେ ଏଇଠି କେତେ ଗାଡି ଥୁଆ ହେଇଛି।
ସେଇଠି କେବଳ ଯୋଉ କ'ଣ ଯୋଉ ବାବାଙ୍କ ନନାଙ୍କ ପାଇଁ ସବୁ ଏଠି।
ଏଇ ଶିବଲିଙ୍ଗ।
ଏ ଭିତରକୁ ଗଲେ ମସ୍ତ, ତାଲା ଯୋଉ ଇଏ ପଡ଼ିଛି, ଯାଇ ହବ କି ନାହିଁ କେଜାଣି, ସେ ଅନୁସାରେ ଆମେ ଯିବାନି। ଓମ୍ ଶ୍ରୀ ସାଇ ଗୋଶାଳ।
ମାନେ ଗାଈ ଅଛି।
ଏଠି ସବୁ ଗାଈ ଥିବେ।
ଫ୍ୟାନ ଲାଗିଛି, ଲାଇଟ୍।
ଏଇଟା ଗୋଶାଳ।
ବି ଲାଗିଛି ଆ ଦେହରେ, ମଶା କାମୁଡ଼ିବେନି।
ସମସ୍ତଙ୍କର ସବୁ ସୁବିଧା ଦେଖିବେ ନା, ଆଉ କେବଳ ତମର ଦେଖିପାରିବେ କି କୁହ?
ତୋ ସେଠି ବାଛୁରୀ ଭଳିଆ ଅଛି।
ଏସି ଲାଗିଛି। ଆପଣମାନଙ୍କୁ ତ ମୁଁ ଭିତରକୁ ତ ଯାଇପାରିବିନି, କାହିଁକିନା ଏଠି ତାଲା ମରା ହେଇଛି ଏଠି, ଆଉ ସେଥିପାଇଁ ବାହାରୁ ହିଁ ଦେଖେଇ ଦଉଛି କେମିତିକା।
ଶିବଲିଙ୍ଗ ଗୁରା ନା କଣ? କଣ ଗା ଭଳିଆ ଦେଖାଯାଉଛି।
ଏଠି ସାନ ତାର ଗଳି।
ଖାଲି ଗୋଡି ଗୁରା।
ଯାଇ ହବନି ରେ ବାବୁଆ, ପଳେଇବା ଆମେ ନା କାହିଁ ରହିବା?
ଆଉ କାହିଁକି ରହିବି? ଗୋଟେ ଜାଗା ରହିବି, ରହିକି 2 ଘଣ୍ଟା ଲାଗିବ।
ନାଇଁ, ଏମିତି ଟାଇମ୍ ଲାଗିଯିବ ବଳ, ଏଠି ରହିବା ପାଇଁ ପଳେଇବା ଠିକ୍ ହବ। ମୋ ହିସାବରେ ଆମେ ତ ଭୋଗ ରାଗ କରିଦେଲେ, ମେଘ ପକଉଛି, ଏମିତି ଯିବା, ନହେଲେ ରହିଲେ ଏମିତି।
ମେଘ କଣ ପକଉଛି? ଛାଡ଼ିଗଲା ତ ମୁଁ ଇନଷ୍ଟାରେ ଛାଡ଼ିବିନି।
କୋଉ ଇନଷ୍ଟାରେ?
ମୋ ଇନଷ୍ଟା ଛାଡ଼ିବି।
ତୋ ଇନଷ୍ଟାଗ୍ରାମ ହିଁ କାହିଁ?
ମେନସନ୍ କରିବ।
ତୋ ମୂଳରୁ ଇନଷ୍ଟାଗ୍ରାମ ଆଇଡି ହିଁ ନାହିଁ ତ, ତୁ କହୁଛୁ ଇନଷ୍ଟାଗ୍ରାମ।
ସିଆଡ଼େ କୁଆଡ଼େ ଯାଉଛୁ? ସେଇଠି ଏଇପଟେ ଆଇଲୁ ବା।
ଏଇପଟରେ ଆଇଲେ?
ଆଉ ଏ ସେଇଠିକି ଯାଇଥିଲେ, ସେଇଠି ସେଇଠୁ ଫେରିକି ଆଇଲୁନି।
କୋଉ ପଟରେ ଆମେ ଯାଇଥିଲେ ଏଠି କୁଆଡ଼େ?
ଉଠା ଉଠା ଫଟୋ।
ମୋର ଆଉ କଣ ମନେ ଅଛି?
ଫଟୋଟା ଉଠା ମୋବାଇଲରେ।
ଶ୍ରୀରାମ ହେଲମେଟ ଆଣିବ ନା ନାହିଁ?
ହେଲମେଟ ଆସିବ ତ ଜାଣିବନି ମୋବାଇଲ।
କେମିତି ଲାଗିଲା ତତେ ଏଇ ଜାଗାକୁ ଆସିକି? ଟିକେ ଆମ ଦର୍ଶକ ମାନଙ୍କୁ ଟିକେ କହିଦିଅ କେମିତି ଲାଗିଲା।
କଷ୍ଟମର ମାନଙ୍କୁ କହିବି।
ଓକେ, ତମେ ଯାହା ବି ତମେ ଭାବିପାର, କେମିତି ଲାଗିଲା ମତେ ଟିକେ କୁହ।
ତ କେମିତି ବଢିଆ ଲାଗିଲା। ଆଉ ସମସ୍ତେ ବି ଏଇଠି ଆସିବା କଥା, ଆଉ ଗାଡ଼ିରେ ତେଲ ପକେଇ ଆସିବ, ନହେଲେ ପେଲିକି ଆସିବ ଆଉ।
ଓକେ, ସବୁ ସୁବିଧା ଏଇଠି ହିଁ ଅଛି। ଯିବା। बरसात के दिन आए।
କାଞ୍ଚା ଆମ୍ବ।
ଆମ୍ବ, କଞ୍ଚା ଆମ୍ବ। ଅଧା ବାଟ ପର୍ଯ୍ୟନ୍ତ ତ ପହଞ୍ଚିଗଲୁ, ଆଉ ଇଆଡ଼ୁ ତ ଏତେ ବର୍ଷା ବି ନାହିଁ ତ।
30 କିଲୋମିଟର ପଳେଇ ଆଉ 50 କିଲୋମିଟର।
ହାଲତ ଖରାପ ହେଲାଣି ପୁରା ପ୍ରବଳ। ଏବେ ଆଉ ବର୍ଷା ବର୍ଷା ଏତେ ନାହିଁ ତ। ଆଉ ସେ କାଦୁଅ ରାସ୍ତା ବାଟେ ବି ଆସିଲୁନି, ଡାଇରେକ୍ଟ ଏକାଥରେ ପହଞ୍ଚିଗଲୁ। ଅଧିକା ପୁରା NH ବାଟେ ଦେଇକିନା ଯିବାକୁ ଚେଷ୍ଟା କଲୁ ଆମେ। ହଉ ଚାଲ, ଆଉ କାହିଁ ଅପେକ୍ଷା କରିବା, ଚାଲ। ମାଇକ୍ରୋଫୋନ୍ ନାହିଁ ବୋଲି ଭିଡ଼ିଓଟା ବି ଆଉ କହିପାରୁନି, କାହିଁକିନା ଭଏସଟା ଭଲ ପୁରା ଫଡ଼ ଫଡ଼ ଶୁଭୁଛି ଏଠି। ତେଣୁ ଚାଲ, ଏକା ଯାଇକିନା ଘରେ ଯାଇ ଦେଖା ହବ। କୋଉଠି ରଖିଦେବି, ଡାଇରେକ୍ଟ ଦେଖା ହେଇପାରିବ। ଚାଲ ଦେଖିବା କଣ କରିବା। ରାସ୍ତାରେ ତ ପୁରା ଗାଡ଼ି ଆଉ ଗାଈ ଫାଇ ତ ପ୍ରବଳ ରହିଯାଇଛନ୍ତି ଏଠି, ସବୁ ଶୋଇ ପଡୁଛନ୍ତି, ଆଗରେ ହିଁ ବସି ଯାଉଛନ୍ତି। ସେଥିପାଇଁ ଦେଖି ଦେଖି ଯିବାକୁ ହିଁ ପଡୁଛି ଆମକୁ। କେତେ ଜୋରେ ହମ୍ପ ଥିଲା ଦେଖି।
ଆଉ କେତେ 30 ମିଟର।
ବାବା, ପୁରା ହାଲତ, ମୁଁ ପୁରା ଉଠିଗଲି ଟୋଟାଲି।
ଆଗରେ ତ ଦିଟା।
କଣ?
ଆଗରେ ଦିଟା।
ଆଗରେ କଣ ଯାଉଛି ସେଇଟା ତ କହିପାରିବୁ।
ଆଉ ମାଲ ଯାଉଛି।
କୋଉ ମାଲ ମ?
ଖାଲି।
ତମରି କମ୍ପାନୀ କି ମାଲ ଯାଉଛି ସତରେ ମ?
ଯାଉଛି।
ତମରି କମ୍ପାନୀ?
ଆଉ ଏଇଟା ଡବଲ ଡେଲି ଆମର
ଗୋଟାଏ ଗୋଟାଏ ତମର ତା ଦେହରେ କଣ ଆଉ?
ସାର।
ସାର କଣ ହଉଛି?
ସାର ମାନେ ତମର ବିଲ କଣ?
ତ ତମର କଣ କମ୍ପାନୀ ନା ଏଟା ଦୋକାନ?
ବସ୍ତାରେ ଆଉ ତାର ଛୋଟ ଆଉଛି କଟକ ହେଉଛି ତାପରେ।
କଣ କହୁଛୁ କହ?
କଣ କହିବି ତ?
ଏଇ ବର୍ଷ ଆମେ ପହଞ୍ଚି ପାରିବା ତ?
ନାଇଁ ନାଇଁ।
କାହିଁକି
ତୁ ଆଜ୍ଞା ଡ୍ରାଇଭର।
ମୁଁ ଗୋଟେ ହେଭି ଡ୍ରାଇଭର, मेरे को तुम बात मत
ରାଇଡର, କେଟିଏମ ରାଇଡର, ରାଇଡର ବସେଇଛି ପଛରେ।
ମୁଁ ମାନେ କେତେ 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 ଦୂର ବାଟ ମୁଁ ସେ ଗାଡି ଚଲେଇକିନା ଯାଇ ଜାଣିଛ?
ଆଉ ଗାଡି ଚଲେଇ ଯାତା, ସାଇକେଲ ରାଇଡର ମୁଁ ଅଧା କଣ ହେଇକି ପଳେଇ ଦେଖୁଛ ତ, ଏମିତିଆ ରାଇଡର ସହିତ କେବେ ବସିବନି, ବୁଝିଲ? ଇଏ ହଉଛି ଗାଇଲି ରାଇଡର।
ନାଇଁ, ତମ ଯୋଉ 200 ସ୍ପିଡ ରେ ଯୋଉ ଗାଡିଟା ଚଲଉଛ, ଆଗେ ମୁଁ ଏ ଯୋଉ ଚଲଉଥିଲି କଣ କହିଲ, ଟ୍ରେନ, ସତ କଥା।
ଟ୍ରେନ ନା ଯୋଉ ତଳେ ଯୋଉ ଟ୍ରେନ, ସେଇ ଟ୍ରେନ।
ଏକା ନାଁ ତ ଟ୍ରେନ ନା ନାଇଁ?
ହଁ।
ତ ମୋ ବୋଉ କହିଲା, ନାଇଁ, ତୁ ବାହାରେ ରହିବୁ, ଆମ ପଇସା କଣ ହବ? ଆମ ଏତେ ପଇସା ଅଛି, ତୁ ପଇସା ଆମ ଦରକାର ନାହିଁ, ତୁ ଆ ଘରେ ରହ। ଏ ଘରେ ଖାଉଛି ପିଉଛି ବୁଲୁଛି ଏଇଆ ଆଉ। ଆଉ ତ ରୋଡ ତ ପୁରା ଫାଙ୍କା ଫାଙ୍କା ଅଛି ନା କଣ କହୁଛୁ କହ, ତୁ ଯାହା କହିବୁ ସେଇଆ।
ଆଉ କଣ କହିବି? ମେଘ ପକେଇଲା, ତୁ ଦେବୁ ଚଲଉ।
ତୁ ପୁଣି ପାରାଦୀପ ଯିବୁ, ମାମୁଁ ଘରକୁ ଯିବୁ, ଖାଇବୁ, ଖାଇକିନା ପାରାଦୀପ।
ହଁ, ତୋ ନାଗି ମୁଁ ଯାଇପାରିବି। ରାଇଡର ତୁ ଚଲଉଛୁ, କାଲି ସକାଳେ ଯିବୁ କାଲି।
ଆମେ ହେଭି ହେଭି ଡ୍ରାଇଭର।
ମେଘ ପକେଇଲାଣି, ହେଭି ଡ୍ରାଇଭର।
ଓକେ, ମେଘ ପକେଇଲାଣି, ତୁ ହେଲମେଟ ତୁ ନାଇଁ ପକା।
ମୁଁ ହେଲମେଟ ପିନ୍ଧିକି ଦେ, ମୁଁ ଗାଡି ଚଲଉଛି ଆଇଫୋନ 15 ପ୍ଲସ୍ କିଏ ନା ଦେଇଛି?
ଆରେ ଆମେ ଟିକେ ସିନା ଆଇଫୋନ ଆମେ ଧରି ପାରିବୁନୁ, ଆଇଫୋନ ନାଁଟା ବି ଆମେ ଆଇଫୋନ ବି ବୋଲି ଦେଇପାରିବା ନାହିଁ, ତମେ କୁହ।
ନା ନା।
କାହିଁକି?
ତୁ ଷ୍ଟାଣ୍ଡାର୍ଡରେ ତୁ ନା ଦବୁ ନା ଆଉ, ତୁ ଷ୍ଟାଣ୍ଡାର୍ଡ ଆଇଫୋନ ମୁଁ ନୂଆ
ନୋକିଆ ଦବା କଥା, ନୋକିଆ 1600 କି ଏସି ଦବା କଥା ନା କଣ? ଆମ ବଜେଟ୍, ଆମେ ଗରିବ ଘର ଲୋକ, ଆମ ନୋକିଆ ଫୋନ୍ ଧରିବେ ହିଁ ଆମ ଠିକ୍, କି ପ୍ୟାଡ଼ ଫୋନ୍। ଆଉ ସବୁଠାରୁ ଭଲ ହବ କଣ କହନି? ଓ ଏ ଯୋଉ ମେଲଣ ଫେଲଣ ହେଲେ ଯୋଉ ପଡ଼େ ନା, ଯୋଉ ଏ ତ ରଖବାଲା ଧୁମ୍ ବଜା, ସେ ଯୋଉ ଗୀତଟା ଗୋଟା ବାଜେ ଯୋଉ ଫୋନରେ, ଛୋଟିଆ ଫୋନରେ, 20-30 ଟଙ୍କା।
ହ୍ୱାଟ୍ସଆପ୍ କରିଦେଲା।
ସେଇଟା ହେଲେ ହିଁ ଆମ ପାଇଁ ଠିକ୍ ନା କଣ କହୁଛୁ କହୁନୁ?
ଆଉ କଣ କହିବି?
ବାବୁର ତ ପୁରା ହାଲତ ଖରାପ ହେଇଗଲାଣି, ତାର ପୁରା ବସି ଯାଇଛି ଏଠି ରଜା ବାବୁ ଆଉ।
ତିନିଟା ଏକାଥରେ ଦାଇଁ ଦାଇଁ ଡାଉନଲୋଡ ହେଲା ଫୋନ ପେ।
ଗାଡ଼ି କେତେ କଣ୍ଟାରେ ଥିଲା? ଟୋଟାଲି କଣ୍ଟାରେ କେତେ ଥିଲା?
4000 ଥିଲା ବା।
4000 ଥିଲା, ଆମେ 165। ମୁଁ ସର୍ଟକଟ୍ ବାଟଟା ଆସିଲା ବେଳେ ଖେଳେଇଦେଲି। ତୋ ଫୋନ୍ରେ ଯେଉଁ ମ୍ୟାପ୍ଟା ବାହାର କରିଦେଲି, ମୋ ଫୋନ୍ରେ ଯେଉଁ ମ୍ୟାପ୍ଟା ବାହାର କରିଦେଲି, ସେଠି ଅଲଗା ଅଲଗା ବାହାରିଗଲା। ଅଲଗା ଅଲଗା କ'ଣ ବାହାରିଗଲା ନା, ତୋର ଗୋଟା ବାଟ ଦେଖିଲା, ମୋର ଗୋଟା ବାଟ ଦେଖିଲା। ମୋ ଯେଉଁଟା ଦେଖିଲା ସର୍ଟ ଲଙ୍ଗ ଟିକେ ଦେଖାଉଥିଲା, ତୋ କିନ୍ତୁ ସର୍ଟକଟ୍ ଟିକେ, କିନ୍ତୁ ସେ ଟିକେ ଖାଲ ଢିପ କାଦୁଅ ମାଦୁଅ ଯୋଉ ପୁରେଇ ଦେଲା। ଆସିଲା ବେଳେ ଆମେ କାଦୁଅ ହେଲା। ଆର ବର୍ଷ ଆମେ ଯୋଉ ମୁଁ ଯୋଉ 4 ବର୍ଷ ତଳେ ଯୋଉ ଯାଇଥିଲି ମାନସିକ କରିକିନା, ସେଇ ବାଟରେ ଯୋଉ ଯାଇଥିଲି, ସେଇ ବାଟରେ ହିଁ ଯାଇଥିଲି, ଟାଙ୍ଗି ଦେଇ ସେଇ ପଟରେ ପୁଣି ପଶିକିନା ଯାଇଥିଲି। ଆମେ ଆଉ ସେ ଯୋଉ ରୋଡ଼ ଆଉ ଜାଣିନଥିଲୁ କି ଆମେ ମ୍ୟାପ୍ ଫ୍ୟାପ୍ ବି ଦେଖିନଥିଲୁ। ଭାଇ ତାଙ୍କ ବାଟ ଦେଖିଥିଲେ, ତାଙ୍କର ପୁରେଇ ଦେଇଥିଲେ ହେଲା। ଆଉ ତୁ ବିଶ୍ୱାସ କରିବୁନୁ, ଆମେ ଠାକୁରଙ୍କ ଦର୍ଶନ କରିଦେଲୁ ଦିନ 10:30, 10ଟାରେ ଆମେ ଏଇଠୁ ବାହାରିକି ଗଲୁ ହେଲା। ଡାଇରେକ୍ଟ ଇଏ ହେଲା, ଟିକେ ଡୋରି ଲାଗିଲା। ଆମେ ଯାଇଛୁ 10ଟା ଖଣ୍ଡେ ବେଳେ, 10ଟା ଖଣ୍ଡେ ବେଳେ ଯାଇଛୁ ବୋଲି ପୁରା ପହଞ୍ଚିଲୁ କେଇଟାରେ କ'ଣ ଯାଇକିନା ପହଞ୍ଚିଲୁ 12ଟା 12:30 ଖଣ୍ଡେ ବେଳେ। ଆମେ ପୁରା ଉଡ଼େଇକି ଯାଇଛୁ। 12ଟା 12:30 ଗୋଟାଏ ଭିତରେ ପହଞ୍ଚିଲୁ, ଗୋଟାଏ ଭିତରେ। ସେତେବେଳୁ ଠାକୁରଙ୍କୁ ଟିକେ ଦର୍ଶନ କରି ବାହାରକୁ ଆସିଛୁ ତ ପୁଣି ତାକୁ ପହଡ଼ ପଡ଼ିଗଲା।
ସବୁ ଯାକ ଡାଉନଲୋଡ ହେଇଗଲା।
ତାକୁ ପୁଣି ସେଠି ସବୁ ଖାଇ ପିଇକିନା ତାକୁ ଠାକୁରଙ୍କ ଦର୍ଶନ 4ଟାରେ ଖୋଲିଲା, 4ଟାରେ ଆସିଲୁ, 4:30 ଖଣ୍ଡେ ହେଇଗଲା। 4:30 ଖଣ୍ଡେ ବେଳୁ ଆମେ ବାହାରିକି ଆଇଲୁ, ସେଇଠୁ ଆଉ ବାଟଟା ପାଇଲୁନୁ। ଗୋଟା ଲୋକଟା କହିଲା, ଆମେ 20 କିଲୋମିଟର ଭଳି ଆମେ ଏମିତି ଚାଲିକି ଆସିସାରିଲୁଣି, ମାନେ ଗାଡ଼ିରେ ଆସିସାରିଲୁଣି। ଗୋଟେ ଲୋକଟା କହିଲା, ଆମେ ଟିକେ ପଚାରିଦେଲୁ, କାଇଁ ଆଉ ଭାଇ, ଚଣ୍ଡିଖୋଲ ଯିବା ପାଇଁ ବାଟଟା ଏଇଆଡ଼େ ନା? ନା ଇଆଡ଼େ ନୁହେଁ ତ, ତମେ ଯେଉଁ କପିଳାସ ଗେଟ୍ କହୁଛୁ ସେକର ଗେଟ୍ ବାଟେ ଯିବ ବା, ଆଉ ଏଇଟା ତ ଇଏ ଅଲଗା ଜାଗାଟା। ଆମ ପୁରା ଆସିକିନା ଦିନ ଆସି 5:30 ହେବ, 5ଟା ଖଣ୍ଡେ ହେବ। ମୁଁ ପୁରା ଛାନିଆ, ଆମେ ଆଉ କ'ଣ କରିବୁ ହେଲା, ମୁଣ୍ଡ ପୁରା ଖରାପ ହେଇଗଲା। ମାନେ 20 କିଲୋମିଟର ଆମେ ଏକ୍ସଟ୍ରା ଆସିସାରିଲୁଣି, ମାନେ ଭାବିପାରୁଛୁ ତ, ଯେଉଁ ଇଏ ପାଖରୁ, କପିଳାସ ସେ ଗେଟ୍ ପାଖରୁ ଆମେ ଯେଉଁଠି ଖାଇଲେ।
ଏକ୍ସଟ୍ରା।
ଏକ୍ସଟ୍ରା ଆମେ ମାନେ ଅଲଗା ଭୁଲ ବାଟରେ ହେଲା ଟୋଟାଲି ଆସିସାରିଲୁଣି 20 କିଲୋମିଟର।
ନା ଏବେ ନଥିଲା ନା?
ଆମ କାଇଁ ଏତେ ବୁଦ୍ଧି ଆମ ଏତେ ଥିଲା।
ଓ ଗାଣ୍ଡୁ ଗୁରା ଥିଲା।
ଏ ନାଇଁ ବେ, ସତରେ ବା ହେଲା। ତାପରେ ସେ ତାକୁ ଆଉ ଗୋଟା ତାକୁ ଆମେ ତା ପାଖକୁ କହିଲୁ, ହଉ ଦେ ଛାଡ଼। ସେଇଠୁ ତାପରେ ଆଉ ଦୁଇ ଚାରି ଜଣ, ମାନେ ସିଏ ତ ଗୋଟେ ବୁଢ଼ା ଲୋକଟା, ଆମେ ପଚାରିଲୁ। ତାପରେ ଆଉ ଗୋଟେ କିଛିଟା ବଡ଼ ପିଲା, ମାନେ ଯୋଉ ଟିକେ ଟୋକାଳିଆ ପିଲାଙ୍କୁ ଆମେ ଟିକେ ପଚାରିଲୁ। ସେ କହିଲେ ଯଦି ତମେ ପଳେଇ ଆଇଛ, କହିଲା ଯଦି ତମେ ପଳେଇ ଆଇଛ, ଏଇଠୁ ଟିକେ ବାଁକୁ କାଟିକିନା ଗୋଟେ ଗାଁ ଭିତରେ ଅଛି, ଗାଁ ଭିତରେ ପୁରେଇକିନା ଡାଇରେକ୍ଟ ପଳାଅ, ଡାଇରେକ୍ଟ ଉଠିଯିବ ଚଣ୍ଡିଖୋଲ ଗେଟ୍ ପାଖରେ।
ପକେଇଲା ବା ଜୋରେ।
ଆଉ ସେଠି ମାନେ କଣ କହନି, ଯୋଉ ପାହାଡ଼ ସବୁ କଟା ଚାଲିଥିଲା, ସବୁ ଟ୍ରକରେ ସବୁ ଚାଲିଛି ଏମିତିଆ ରାସ୍ତାରେ, ନାଲି ରାସ୍ତାରେ ଧୂଳି ମାନେ ସିଭିଅରଲି, ମାନେ ଆସିକିନା ନାଳ ପାଣି ଥିଲା ଯେତେବେଳେ, ଶୀତ ଦିନ ଟାଇମ୍ ଥିଲା, ଆଖିରୁ ସବୁ ଏମିତି ଧୂଳି ଛଡ଼େଇଲୁ।
ଯାହା ଧୂଳି ଛଡଉଥା, ମେଘ ପକେଇଲା କଣ ଏଡେ ଜୋରେ। ପହଞ୍ଚିଲା ପରେ ପୁଣି ଥରେ ତିନି।
ତୁ ପୁଣି ଏଇନା ପାରାଦୀପ ଯିବୁ ନାଇଁ? 3ଟା ବେଳେ?
ଚୁପ, କେମିତି ଯିବି ଏଇନା ପାରାଦୀପ?
3ଟା 4ଟା ବେଳେ ପଳେଇଲେ ତୁ 5ଟା 6ଟା 7ଟା ଭିତରେ ତୁ ପହଞ୍ଚିଯା, 6ଟା 7ଟା ଭିତରେ, ନା କ'ଣ କହୁଛୁ?
କଣ ମୋର ହ୍ୱାଟ୍ସଆପ୍ ଫିଙ୍ଗର ପ୍ରିଣ୍ଟ ମାଗିଲେ।
ଫିଙ୍ଗର ପିଞ୍ଚ ମାରିନୁ?
ଆଁ?
ମାରିନି ଫିଙ୍ଗର ପିଞ୍ଚ?
ମାରିସାରିଲିଣି।
ହେଲା। ବାସ୍, ଆଉ ଆଜିର ତ ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଯେଉଁଠି ହିଁ ଆମର ଷ୍ଟାର୍ଟ ହେଇଥିଲା, ସେଇଠି ହିଁ ଏଣ୍ଡ ହେଇଯାଉଛି। ଆଉ ଏମିତିକା ହିଁ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ କ'ଣ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିଦେବେ, ଯେଉଁଥିରେ କି ଆମ ସପୋର୍ଟ ମିଳିବ କି ଆମେ ଆହୁରି ବି ଭଲ ଭଲ ଜାଗାକୁ ଆମେ ଯାଇପାରୁ, ଆଉ ଆମେ ଯେଉଁଟାକି ଆପଣମାନଙ୍କ ଆଗରେ ଦେଖେଇ ପାରିବୁ। ଆଉ ତ ଆଜି ବର୍ଷା ତ ପ୍ରବଳ, ତିନ୍ତି ଯାଇଥିଲୁ ଆଉ ଥଣ୍ଡା ତ ଧରିଦେଇଥିଲା ତ, କିନ୍ତୁ କମିଗଲା ଆସିଲା ବେଳେ, କାହିଁକିନା ଗାଡ଼ି ମୋତେ ଯେଉଁଠି ଏକ୍ସପର୍ଟ ଡ୍ରାଇଭରଟା ମୁଁ ଥିଲି, ଏଡ଼େ ଜୋର ଚଲେଇଲି ଯେ ଥଣ୍ଡା ଜ୍ୱର ସବୁ ଉଡ଼ି ଆଡ଼ି ଗଲା। ଆଉ ଆମକୁ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ହିଁ ଆମକୁ ଟିକେ ସପୋର୍ଟ ମିଳୁଛି, ଯେଉଁଥିରେ କି ଆମେ ଆହୁରି ବି ଆହୁରି ଭଲ ଭଲ ଭିଡ଼ିଓ ଆମେ ପକାଇ ପାରିବୁ। ଆଉ ବାସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମାଇକ୍ରୋଫୋନ୍ଟା ତ ମୋ ପୁରା ଖରାପ ହେଇକିନା ବେଗରେ ପଡ଼ିଛି। ଆଉ ତ ଆମେ ସେ ମାଇକ୍ରୋଫୋନ୍ ଏଇନା ଭିଡ଼ିଓ କରିହେବନି କିଛି ଦିନ ଏଇନା। ତ ମାଇକ୍ରୋଫୋନ୍ ପୁଣି ଅର୍ଡ଼ର କଲେ ହିଁ ଯାଇକିନା ହେବ। ଆଉ ବଜେଟ୍ ଯେହେତୁ କମ୍, ୱାୟାରଲେସ୍ ମାଇକ୍ରୋଫୋନ୍ ତ ଆମେ ଅର୍ଡ଼ର କରିପାରିବୁନୁ, ଯାହାହେଲେ ତାର ବାଲା ହିଁ ମାଇକ୍ରୋଫୋନ୍ ଅର୍ଡ଼ର କରିବୁ।
ଏତିକି ମେଘରେ ପଳେଇ ଚଲେଇ ଯିବାକୁ ପଡ଼ିବ।
ଜୋରେ ପାଇଁ।
ଜୋର ଚଲେଇ ଗଲେ ଏ କଣ ବାଜି ପକେଇଲେଣି।
ହଁ ଯେ, କ'ଣ ପାଇଁ ନା ଜୋରେ କାହିଁ ଯିବ? ଜୋରେ ଯାଇନାହିଁ।
ଜୋରେ ମାନେ ଲିମିଟ ହଉଛି 40-50, ଆଉ କେତେ?
40-50ରେ ଗୋଟେ ମାନେ ଏଇ ରାସ୍ତାରେ ତୁ ନେଇକି ଯିବୁ 40-50 ଦେଇକିନି, କେତେ ଟ୍ରାଫିକ୍ ଜାମ୍ ସେଠି। କିଏ ଗୋଟେ ନେଇକି ଆଉଛି ଗୋଟେ ପୁରା ଦେଖୁଛି, ବାଘ ଛୁଆଙ୍କୁ ନେଇକି ଆଉଛି।
ପେଣ୍ଟ ଖସିଗଲେଣି, ମୁଁ ଝଡ଼ିଗଲିଣି ଗାଡ଼ି ଚଲେଇ।
ମତେ ଯଦି ଟିକେ ବିଷ ଅଛି, ଯଦି ମତେ କିଏ ଟିକେ ଦେଇଦେଲେ ମୁଁ ଟିକେ ପିଇ ଶୋଇପଡ଼ିବି ନା କ'ଣ କହୁଛୁ? ଯଦି ପଳେଇବୁ?
ହଁ।
ଯାହା ହଉ, ନହେଲେ ପାଣି ରବର ନ ଲଗେଇଲେ ସେ ଯୋଉ ଇଞ୍ଜିନ୍ ନୁହେଁ, ଟୋଟାଲି ସେ କାଦୁଅ ଫାଦୁଅ ପଶିଯିବ। ତାକୁ ପୁଣି ତତେ କହିବେ ଇଞ୍ଜିନ୍ ୱାଶ ହବ, ଇଏ ହବ, ସିଏ ହବ।
ପଇସା କରିଦବ 5000।
5000, 10,000।
ଚାଲି।
ହେଲା, ଲଗେଇ ଦବୁ, ଟଙ୍କା 100 ଟଙ୍କା ଖଣ୍ଡେ ନବ। ବାଏ, ପୁଣି ଦେଖା ହବ, କଲ୍ କରିବୁ ପହଞ୍ଚିକିନା ଗାଁରେ, ଯୋଉ ଘରେ। ଆଉ ସିଏ ତ ପଡ଼ିଲା। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।